ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ମୁଁ ଆଜି ଆସି ପହଞ୍ଚିଯାଇଛି ବାଲେଶ୍ୱର ଜିଲ୍ଲାର ବଡ଼ପୋଖରୀଠାରେ। ତ ଏଠି ମୋ ଶାଶୁଘର ଗାଁ ଏଇଟା। ତ ମୁଁ ଆଜି ଆସିଛି ଏଠି, ବହୁତ ସାରା ଏନ୍ଜୟ କରିବି, କ'ଣ କ'ଣ ଏଠି ମସ୍ତି କରିବି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ଫିଲହାଲ ମୁଁ ମୋ ଝିଆରୀ ସାଙ୍ଗରେ ଯାଉଛି ମାଛ ଧରିବା ପାଇଁ। ତ ଆସନ୍ତୁ, ମୋ ସାଙ୍ଗରେ ଯିବା।
ତାକୁ ଗୋଡ଼େଇ ଦେଲାଣି ଖଡ଼ାଟାକୁ।
ଏଇଟା।
ଖଡ଼ାଟା ଗୋଡ଼େଇଗଲା।
ତାଙ୍କ ଏଠି ସେଲ ପଡ଼ିଛି, ସେଇପଟେ ଫାଙ୍କା ଅଛି। ଏଇଠି ଆମେ ଏବେ ମାଛ ଧରିବୁ। ତ ଝିଅ ଆମର ଖଡ଼ା ଖୋଲିବାରେ ବ୍ୟସ୍ତ। ମାଛ ପଡ଼ିବ ନା? ନା ମାଛ ପଡ଼ିବନି?
ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ?
ନୋ।
ଦେଖିବା, ଟ୍ରାଏ କରିବା।
ଫିଟୁନି।
ମାଛ ଲୋ।
ୟେସ୍।
ଖୋଲିଗଲା ଫାଇନାଲି। ଏଇଟା କ'ଣ ଲଗାଉଛେ? ଅଟା ଗୋଳା।
ଏ କଣ୍ଟା ଦେଖାଅନି, କଣ୍ଟାକୁ ଢାଙ୍କି ଦିଅ।
ପଛରେ ଲାଗିଯିବ ନା?
ନା।
ଗାତ।
ଆସ୍ତେ। ଏଇଠି ତ ପଇଲା।
ଖାଇଗଲା ଲୋ, ଲାଗିଥିଲା, ସାଙ୍ଗେ ସାଙ୍ଗେ ଖାଇଗଲା।
ଏଠିକା ମାଛ ବହୁତ ବଡ଼ ବୁଦ୍ଧିଆ। ଏ ପାଡ଼ିଆର ମାଛ ଏ ଜିନିଷ ଗୁଡ଼ା। ଶୋଳ ଅଛି। ଆସୁଛନ୍ତି।
କୋଉଠି ବସିବା?
ଏଇଟା ଆସୁଛି। ବେଶୀ ଅଟା ପକେଇ ଦେଇଛ, ସେଥିପାଇଁ ପଡ଼ୁନାହାନ୍ତି।
ଫ୍ରେଣ୍ଡସ୍, ବହୁତ ସମୟ ଧରି ମାଛ ଧରିବା ପାଇଁ ଟ୍ରାଏ କଲି, ବଟ୍ ମାଛ ପଡ଼ିଲାନି। ମୋ bad luck, sorry. But maybe ପାଣି ବହୁତ ଥଣ୍ଡା ଥିଲା, ତ ସେଥିପାଇଁ ମାଛମାନେ କିଛି ମୋର କଣ୍ଟାରେ ପଡ଼ିଲେନି।
ତ ଏବେ ଘରେ ମୁଁ ପହଞ୍ଚିଯାଇଛି। ଘରେ ଦେଖନ୍ତୁ, ନାନୀ ଆଣି ମାଛ ଥୋଇଲେଣି। ବାପା ଆଉ ନନା ଯାଇ ବଡ଼ ପୋଖରୀରୁ ମାଛ ନେଇ ଆସିଛନ୍ତି। ଏଇଟା ମିଢ଼ ଏବଂ ଚିଙ୍ଗୁଡ଼ି କଣ୍ଟିଆ ଅଛି। ତ ବୋଉ ଏପଟେ ମସଲା ବାଟୁଛନ୍ତି। ମସଲାରେ ସୋରିଷ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା ଅଛି। ତ ଏଇ ମସଲାରେ ଆଜି ମୁଁ ରୋଷେଇ କରିବି। ଯେତେ ବି ଆପଣ ଗ୍ରାଇଣ୍ଡର ୟୁଜ୍ କରନ୍ତୁ ନା କାହିଁକି, ଆପଣ ଯେଉଁ ଶିଳପୁଆ, ଶିଳବଟାରେ ଯେଉଁ ମସଲା ପ୍ରସ୍ତୁତ ହୁଏ, ସେଇଟା ସବୁଠୁ ଟେଷ୍ଟି। ଚୁଲି ରନ୍ଧା ତ କ'ଣ କୁହାଯିବ। ତ ଏଠି ଦୁଇ ପ୍ରକାର ମାଛ ଅଛି। ଯେଉଁ ମାଛ ଚିଙ୍ଗୁଡ଼ି ଅଛି, ସେଇ ମାଛ ଖଟା ହେବ। ମାଛ ଖଟା କାହା କାହା ଘରେ ବନେ, ଆପଣ ମୋତେ କମେଣ୍ଟ କରି ନିଶ୍ଚୟ ବତେଇବେ। ଆଉ ଏପଟ ମାଛଟା, ଏଇଟା ମିରିକାଳି ମାଛ, ମିଢ଼ ସମସ୍ତେ ପ୍ରାୟ ଜାଣିଥିବେ। ତ ଏଇ ମାଛର ତରକାରୀ ହେବ। ତ ମାଛ ଖଟାର ରେସିପି ମୁଁ ପରେ ଆପଣଙ୍କୁ ଦେଖେଇବି। ତ ଆଜି ଚାଲନ୍ତୁ ମାଛ ତରକାରୀ ବନେଇବା। ତ ପ୍ରଥମେ ମୁଁ ଲୁଣ ହଳଦୀ ଦିଆହେଇନି ଦେଖିଲି, ତ ଲୁଣ ହଳଦୀ ଦେଇଦେଉଛି। ତାପରେ ମାଛ ଭାଜିବା।
ଟିକେ ହଳଦୀ।
ତ ମାଛରେ ଲୁଣ ହଳଦୀ ଗୋଳେଇ ସାରିଲିଣି ମୁଁ। ଏବେ ମାଛ ଭାଜିବା। ମାଛ ଏତେ ସାରା ମାଛ ଅଛି, ଭାଜିବା ପାଇଁ ଟାଇମ୍ ଲାଗିବ। ତାପରେ ତରକାରୀ ବି ହେବାର ଅଛି। ତ ଆଜି ମୁଁ ଯେଉଁ ରେସିପି ବନେଇବି, ସେଇଟା ସୋରିଷ ଦେଇ ମାଛ ବନିବ। ଏ ମାଛଟା ମିରିକାଳି ମାଛ, ଯେଉଁଟାକୁ ମିଢ଼ ବି ବହୁତ ଲୋକ କୁହନ୍ତି। ତ ଏଇ ମାଛର ଆଜି ଝୋଳ ବନେଇବି ମୁଁ ସୋରିଷ ଦେଇ। ତ ଆସନ୍ତୁ ଦେଖିବା କିପରି ବନୁଛି।
ଲାଗିଗଲାନି। ଯଦି ତେଲ ତାତିଥିବ, ସେ ମାଛ କେବେ ଲାଗିବ?
ମୋ ଲାଗିଥିଲା, ତୁ କହିଲି।
ମୁଁ କରୁଛି ନା, କିଛି ହବନି।
ଦେଖନ୍ତୁ, ଏବେ ମୋର ପ୍ରଥମ ଫେଜ୍ର ମାଛ ଭଜା ସବୁ ହେଇଗଲାଣି। ତ ମାଛ ମୁଁ ପ୍ଲେଟ୍ରେ କାଢ଼ି ଦେଇଛି ଏବଂ ରେଷ୍ଟ ମାଛକୁ ମୁଁ ଏବେ ଭାଜିବା ପାଇଁ ଲାଗିଲି। ତାପରେ ବନେଇବା ତରକାରୀ। ତ ଆପଣମାନେ ସାଙ୍ଗରେ ରୁହନ୍ତୁ। ଆପଣ ଯେତେ ଗ୍ୟାସ୍ରେ, ମାଇକ୍ରୋୱେଭ୍ରେ ରାନ୍ଧନ୍ତୁ, ବଟ୍ ଚୁଲି ରାନ୍ଧାର ଟେଷ୍ଟ ବହୁତ ହି ଅଲଗା ଲାଗେ। ଚୁଲି ରାନ୍ଧଣା କି ଆପଣଙ୍କର ଶିଳ ପୁଆ, ଶିଳ ବଟାରେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥାଏ ମସଲା, ତ ଏଇସବୁ ଗାଁର ବାସ୍ନା ବା ଗାଁର ମତଲବ ଭିଲେଜ୍ ଫୁଡ଼୍ ସବୁ ବହୁତ ହି ଭଲ ଲାଗେ। ଆପଣ ଯେତେ ବି ଛୋଟ ଜିନିଷ ହେଇଥାଉ ନା କାହିଁକି କି ଯେତେ ବି ବଡ଼ ଜିନିଷ ହେଇଥାଉ କାହିଁକି, ଚୁଲିରେ ରୋଷେଇ କଲେ ବହୁତ ହି ଟେଷ୍ଟି ଲାଗେ। ତ ଏଠି ମୋର ଅଲମୋଷ୍ଟ ମାଛ ଭଜା ସରିଗଲା। ତ ଏବେ ମୁଁ କଡ଼ାଇରେ ରେଷ୍ଟ କିଛି ତେଲ ଦେଇ ସେଥିରେ ପିଆଜକୁ ଭଲ ଭାବରେ ଭାଜି ନେବି। ପିଆଜ ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଉଛି। ପିଆଜ କିଛି ଭଜା ହେଇଗଲା ପରେ, ବେଶୀ ଭାଜିବେନି ତାକୁ, ମୁଁ ଏଥିରେ ଆଳୁ ପକାଇ ଦେଉଛି। ତ ମୁଁ ଏଠି ପାଖାପାଖି 4ଟା ବଡ଼ ବଡ଼ ଆଳୁକୁ କାଟି ଦେଇଛି। ତ 4ଟା ଆଳୁ ନେଇଛି, ଗୋଟେ ପିଆଜ ନେଇଛି। ତ ତାକୁ ଭଲ ଭାବରେ ଭାଜି ନେବା। ଏବେ ସ୍ୱାଦ ମୁତାବକ ଲୁଣ ହଳଦୀ ପକାଇବା। ତ ମୁଁ ଏଠି ହାଫ୍ ଚାମଚ ହଳଦୀ ପକାଉଛି, ଏବେ ପାଇଁ। ଆଣ୍ଡ ଗୋଟେ ଫୁଲ୍ ଚାମଚ ଲୁଣ ପକାଉଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଲୁଣ ହଳଦୀ ପକାଇବେ। ଏଇ ସମୟରେ ଆଳୁରେ ଲୁଣଟା ଦେଲେ ଆଳୁ ଭଲ ଭାବରେ ସିଝି ହେଇଯିବ ଆଉ ଆଳୁ ଭିତରକୁ ଲୁଣଟା ବି ଭଲସେ ପଶିଯିବ। ତ ଆଳୁ ଆପଣ ଭାଜି ନେବେ ଭଲ ଭାବରେ। ତ ଏବେ ଆମେ ପକାଇବୁ। ଦେଖନ୍ତୁ, ମୁଁ ଫୁଲ୍ ଗୋଟେ ଚାମଚ ଲୁଣ ଦେଲି। ଏବେ ମୁଁ ଟମାଟୋ ପକାଇବି। ତ ମୁଁ ଏଠି 6ଟା ଟମାଟୋ ନେଇଛି, 6ଟା ଦେଶୀ ଟମାଟୋ ନେଇଛି। ତାକୁ କାଟି ଛୋଟ ଛୋଟ କାଟି ଦେଇଛି। ଏବେ ସେ ଟମାଟୋ, ଆଳୁ, ପିଆଜକୁ ଭାଜି ନେବି ଭଲ ଭାବରେ। ଗୋଟେ ଢାଙ୍କୁଣୀ ଢାଙ୍କିଦେବି। ତ ଦେଲେ ଆଳୁ ଟମାଟୋ ଟିକେ ସିଝିଯିବ। ସେଇ ଯେଉଁ ବୋଉ ଯେଉଁ ମସଲା ବାଟୁଥିଲେ, ସୋରିଷ, ରସୁଣ, ଲଙ୍କା, ଜିରାର, ତା'ର ଏଇ ମସଲାକୁ ଏଠି ଢାଳିକି ଭଲ ଭାବରେ ଗୋଳେଇ ନେବି, କଷି ନେବି ଏଟାକୁ ଭଲ ଭାବରେ। ଯେତେ ଭଲସେ କଷିବେ ସେତେ ଟେଷ୍ଟ ୟାର ବାହାରିବ। ଆଞ୍ଚକୁ କମ୍ ରଖିବେ, କାହିଁକିନା ଗ୍ୟାସ୍ରେ ଆମେ ଆଞ୍ଚ କମ୍ ବେଶୀ କରିପାରୁ, ବଟ୍ ଚୁଲିରେ ବହୁତ ଜଲ୍ଦି ଲୁହା କରେଇ ତାତିଯାଏ। ଏଇଟା ଲୁହା କରେଇ ଅଛି, ତ ଲୁହା କରେଇ ବହୁତ ଜଲ୍ଦି ତାତିଯାଏ। ହଁ, ତ ସେଥିପାଇଁ ଆଉ ବହୁତ, ସରି, ଲୁହା କରେଇ ବହୁତ ଲେଟ୍ରେ ତାତେ ଆଉ ବହୁତ ସମୟ ପର୍ଯ୍ୟନ୍ତ ଗରମ ରହିଥାଏ। ତ ଦେଖନ୍ତୁ, ତ ଚୁଲିରେ ନିଆଁ ଭଲ ଭାବରେ ଚେକ୍ କରୁଥିବେ ଆପଣ। ତ ଏବେ ମସଲାକୁ ଭଲ ଭାବରେ ପାଣି ଦେଇଦେଇଛି ମୁଁ ଗୋଟେ କପ୍ ପାଖାପାଖି। ତାକୁ ଭଲ ଭାବରେ ଫୁଟିବା ପାଇଁ ଦେଲି। ଆଣ୍ଡ ଏବେ କଳା ଜିରା ଗୋଟେ ସ୍ପୁନ୍ ଆଣ୍ଡ 3 4ଟା କଞ୍ଚା ଲଙ୍କା ଦେଇ ତାକୁ ଟିକେ ପାଣି ଦେଇ ଆଉ ଟିକେ ଭଲ ଭାବରେ ଫୁଟେଇ ଦେବି। ପାଣି ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ମନେ ରଖିବେ, ପାଣି ଫୁଟିଲେ ହିଁ, ମସଲା ଯେବେ ଫୁଟିବ ସେତେବେଳେ ମାଛ ପକାଇବେ। ଦେଖନ୍ତୁ, ମୋର ଭଲ ଭାବରେ ଫୁଟି ଯାଇଛି। ଚୁଲିରେ ରୋଷେଇ ଆକ୍ଚୁଆଲି ବହୁତ ଜଲ୍ଦି ହୁଏ, ପ୍ରୋସେସିଂ ତା'ର। ତ ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ଫୁଟିଯାଇଛି। ତ ଏବେ ମୁଁ ମାଛ ପକାଇ ଦେଉଛି। ତ ମାଛ ଆପଣ ତରକାରୀ ଯଦି କରୁଛନ୍ତି, ମୁଣ୍ଡ ଲାଞ୍ଜ ନିଶ୍ଚୟ ପକାଇବେ। ଏଇଟା ମୋ ମା' କୁହନ୍ତି, ମାନେ ଶାଶୁ କୁହନ୍ତି ଯେ ମୁଣ୍ଡ ଲାଞ୍ଜ ମାଛ ତରକାରୀ ପକାଇଲେ ମାଛ ତରକାରୀର ଟେଷ୍ଟ ବହୁତ ଅଧିକା ବଢ଼ିଯାଏ। ତ ଏଇଟା ଆପଣ ନିଶ୍ଚୟ ଟ୍ରାଏ କରିକି ଘରେ ଦେଖିବେ ଏବଂ ମାନେ ସତକୁ ସତ ମାଛ ତରକାରୀ ଯଦି ମୁଣ୍ଡ ନ ପଡ଼ିଥିବ, ତା'ର ଫ୍ଲେଭର୍, ତା'ର ବାସ୍ନା ଆସେନି। ଆପଣ ଘରେ କେବେ ଟ୍ରାଏ କରିକି ଦେଖନ୍ତୁ। ତ ଏଠି ଚାଲନ୍ତୁ ଯିବା, କିଛି ଧନିଆ ପତ୍ର ତୋଳିକି ଆଣିବା। ନାନୀ ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ଗଛ ଲଗେଇଛନ୍ତି ଏଠି। ନାନୀ ମାନେ ମୋ ବଡ଼ ଯା, ସିଏ ବହୁତ ଫାର୍ମିଂ କରନ୍ତି ଆଉ ତାଙ୍କୁ ବହୁତ ପସନ୍ଦ ମୋ ପରିକା। ତ ଏଠି ସେ ଦେଖନ୍ତୁ କେତେ ସୁନ୍ଦର ଧନିଆ ପତ୍ର ଲଗେଇଛନ୍ତି। ତ ଧନିଆ ପତ୍ର କିଛି ନେଇଯିବା ତରକାରୀରେ ପକାଇବା ପାଇଁ। ତ ଏଇଠି ଦେଖନ୍ତୁ, ଆମ ତରକାରୀ ବଏଲିଂ ଆସିଯାଇଛି। ଏବେ ମୁଁ ଧନିଆ ପତ୍ର ପକାଇଦେଲି। ତ ମାଛ ଫୁଟି, ତ ଚାଲନ୍ତୁ ଆମେ ଟିକେ ବୁଲି ଆସିବା। ତ ଏବେ ଚାଲନ୍ତୁ ମାଛ ତରକାରୀ ଦେଖିଦେବା। ଆମେ ବୁଲି ଆସିବା ଭିତରେ ଦେଖନ୍ତୁ, ମାଛ ତରକାରୀ କେତେ ସୁନ୍ଦର ଫୁଟିବାରେ ଲାଗିଛି ଆଣ୍ଡ ବହୁତ ସୁନ୍ଦର ସ୍ମେଲ୍ ଆସୁଛି। କାଶ ମୁଁ ଆପଣଙ୍କୁ ତା ସ୍ମେଲ୍ ପଠାଇ ପାରନ୍ତି। ଏଠି ମାଛ ତରକାରୀ ରେଡ଼ି ହେଇଯାଇଛି। ତ ଆଜିର ବ୍ଲଗ୍ ମୋର ଏତିକି ଥିଲା, ରହୁଛି, ନମସ୍କାର, ବାଏ। କମେଣ୍ଟ କରି ନିଶ୍ଚୟ ବତାଇବେ ଆପଣଙ୍କୁ କେମିତି ଲାଗିଲା।